କଣ୍ଟେଣ୍ଟ, କଣ୍ଟେଣ୍ଟ ଆଉ କଣ୍ଟେଣ୍ଟ। ବିନା କଣ୍ଟେଣ୍ଟରେ ତ ଭିଡ଼ିଓ ବନେଇବା ଇମ୍ପସିବୁଲ୍। ତ ବହୁତ ଦିନ ହେବ କଣ୍ଟେଣ୍ଟ ବି ନଥିଲା, ତ ଭିଡ଼ିଓ ବି ଆସୁନଥିଲା। ସେଇଆ ଭାବି ଭାବି କ'ଣ ବନେଇବା, ମୋବାଇଲରେ ଭିଡ଼ିଓ ସ୍କ୍ରଲ୍ କରୁ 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 ମିଳିଯାଇଥିଲା ଗୋଟେ କଣ୍ଟେଣ୍ଟ। ତ ତାପରେ ଆମେ ପଳେଇ ଆସିଥିଲୁ ତାକୁ କମେଣ୍ଟ ମାରିବାକୁ, ଆଉ କ'ଣ। ତ before start, let's introduce myself. I am Shubham and you are watching my channel Odia Bum. Let's start. Hey guys, ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ବି ମୁଁ ଓପନ୍ କରିଦେଇଛି। ତ ଯେଉଁମାନେ ବ୍ଲଗ୍ ଉପରେ ଇଣ୍ଟରେଷ୍ଟେଡ୍, ସେମାନେ ନିହାତି ଭାବରେ ଯାଇକି ଚ୍ୟାନେଲରେ ଡିସ୍କ୍ରିପସନରେ ମୁଁ ତା ଲିଙ୍କ୍ ଦେଇଦେବି, ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଦେଖିକି ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। କେବେ ରିପୋର୍ଟରକୁ ମାଡ଼ ଖାଇବାର ଆପଣମାନେ ଦେଖିଛନ୍ତି? ଦେଖିନାହାନ୍ତି ନା? ମୁଁ ଦେଖିଛି କି ନାହିଁ, ବହୁତ ରେୟାର। ବଟ୍ ଆଜି ମୁଁ ଆପଣଙ୍କୁ ଦେଖେଇବି ରିପୋର୍ଟରକୁ ମାଡ଼ ଖାଇବା, ସେ ବି ପବ୍ଲିକ ମାନଙ୍କ ପାଖରୁ ନୁହଁ, ସେ ବି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ଦିଦିଙ୍କ ପାଖରୁ। ଚାଲନ୍ତୁ ଦେଖିଦେବା।
10:30 ହେଲା।
କି ମାଡ଼ ବେ! ପୁରା କୁମ୍ଫୁ କରାଟେ କାଲାରିପାୟଟ୍ଟୁ ବି କମ ପଡିଯିବ ଆ ତୁଳନାରେ। ଆଚ୍ଛା, ଦିଦି ଏମିତି କାହିଁକି କୁମ୍ଫୁ କରାଟେ ମାରିଲେ, ସେଇ ଜିନିଷଟା ବି ଜାଣିବାକୁ ପଡିବ।
ମ୍ୟାଡ଼ାମ, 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 ବିଡ଼ିଓ କେତେବେଳେ ଆସିବେ ମ୍ୟାଡ଼ାମ? 10ଟା, 10:30 ହେଲା।
ରିପୋର୍ଟର ଭାଇ, ତମର ଟିକେ ମାଡୁଆ ଦୋଷ ଅଛି ଆଉ ନୁହେଁ ତ ଆଉ କଣ? ଆଉ ତମେ ତ ଦେଖୁଛ ସିଏ ଏଣ୍ଟ୍ରିଟା ମାରୁଛି, କିଛି ସମୟ ପରେ ଯାଇକି ପଚାରିଥିଲେ କି ନଥାନ୍ତା? ନାଇଁ, ସାଙ୍ଗେ ସାଙ୍ଗେ ଯାଇକି ମୁହଁ ଭିତରେ ବୁମ୍ଟାକୁ ଗେଞ୍ଜି ଦେଇକି ବିଡିଓ କେତେବେଳେ ଆସିବେ?
मेरे को जानता।
ଆରେ, ବିଡିଓ କେତେବେଳେ ଆସିବେ ସିଏ କେମିତି ଜାଣିବ? ବିଡିଓ କେତେବେଳେ ଆସିବେ ବିଡିଓ ଜାଣିବ ନା। ଆଉ ମାଡ଼ ଖାଇବା ବୁଦ୍ଧି ଗୁଡା କରୁଛ, ମାଡ଼ ଖାଇବ ଆଉ ଏଥିରେ ଆଉ କଣ ଅଛି ଆଉ?
ସାର୍, ବିଡ଼ିଓ କେତେବେଳେ ଆସିବେ?
ମିଟିଂ ଯାଇଛନ୍ତି।
ମିଟିଂ ଯାଇଛନ୍ତି।
ଆରେ, ପୁଣି ତମେ ସେ ଲୋକ ପାଖକୁ ଗଲ? ମାନେ ଜଣଙ୍କ ପାଖରୁ ଖାଇକି ହେଲାନି, ଆଉ ଜଣ ଯାଇଛ ତା ପାଖକୁ, ସିଏ ପୁଣି ଗୁମ୍ ମାରିକି ବଇଛି। ବାପା, ଇଏ ଲେଡିଜ ଥିଲା, ସିଏ ସେଇଥିପାଇଁ ହାତ ଗୋଡ଼ ଏମିତି ବିଲେଇ ଭଳିଆ ରାମ୍ପି ଦେଲା। ଇଏ ଲୋକଟା ଯଦି ଗୋଟାଏ ଦବ, ତମ ଅବସ୍ଥା ରହିବ ତ? ଇଏ ମାଡ଼ ଖାଇବା ବୁଦ୍ଧି ଗୁଡ଼ା ସବୁ ତମେ କାଢୁଛ, ସିରିୟସଲି ତମକୁ ମାନେ ରିପୋର୍ଟର କଲା କିଏ? ହଉ ଛାଡ଼, ଇଏ ଥିଲା ଗୋଟିଏ ଅଫିସର କାହାଣୀ। ଆଉ ଗୋଟେ ଅଫିସର କାହାଣୀ ବି ଅଛି, ସେଠିକି ଟିକେ ଯାଇକି ଆମେ ଟିକେ ଗଳିକି ଦେଖିଦବା କଣ ହଉଛି ଆଉ।
ଆପଣ ଏମିତି କଣ ହଉଛନ୍ତି?
ଆରେ, ଇଏ ହଳଦୀ ଗଞ୍ଜି କିଏ କିରେ? ଏତେ ବଡ ପାଟିରେ ଚପ୍ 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 ହଉଛି। ଆରେ, ତଣ୍ଟି ଘଣ୍ଟିକାଟା ବାହାରି ଆସିବ ରେ, ବିପି ହାଇ ହେଇଯିବ, ସୁଗାର ବଢିଯିବ, ଲାଷ୍ଟକୁ ହାର୍ଟ ଚୋକ୍ ହେଇଯିବ, ସଫା ହେଇଯିବ। କାହିଁ ଏତେ ଜୋରେ ଚିଲଉଛୁ ତୁ? କଣ ହେଇଛି କଣ ତୋର? ର, ଆମେ ଯାଉଛୁ, ଦେଖିବୁ କଣଟା ହେଇଛି ତୋର।
ଏକ୍ଜିକ୍ୟୁଟିଭ ଚେମ୍ବର ଆସିକି ଦେଖିଲୁ, ଏକ୍ଜିକ୍ୟୁଟିଭ ନାହାନ୍ତି। ଆପଣଙ୍କ ପିଅନକୁ ପଚାରିଲୁ, ପିଅନ ଖୋଲିଲେ, ଲାଇଟ୍ ଲଗେଇଲା, ବସିଲୁ। ଅସୁବିଧା କ'ଣ ହେଲା କୁହନ୍ତୁ।
ପକେଟରୁ ହାତ କାଢି କଥା ହୁଅନ୍ତୁ।
ମୁଁ ତ ଅଫିସ ଭିତରେ ମୋ ଷ୍ଟାଫ୍ କ୍ୟାମେରା ଦେଖିପାରନ୍ତି ହଁ।
ଆପଣ ଏମିତି କଣ ହଉଛନ୍ତି? ଆପଣ ଏମିତି କଣ ହଉଛନ୍ତି?
ନିର୍ଘାତିଆ ରକମର ମାଡୁଆ ଯୋଉମାନେ ନଥାନ୍ତି, ଇଏ ହଳଦୀ ଗଞ୍ଜି ହଉଛି ତନ୍ମଧ୍ୟରୁ ଅନ୍ୟତମ। ତୁ ଅଫିସର ନାହାନ୍ତି ତାଙ୍କ ଚାମ୍ବରରେ, ତୁ ଯାଇକି ତା ପିଅନକୁ କହିଛୁ କଣ ନା ଡୋର ଖୋଲ, ଆମେ ବସିବୁ। ତାପରେ ଠିକ ଅଛି, ବସିଲୁ, ଅପେକ୍ଷା କଲୁ। ଅଫିସର 10:30ରେ ଆଇଲେ କି 11ଟା ବେଳେ ଆଇଲେ, ଅଫିସର ତ କହୁଛନ୍ତି ନା କ୍ୟାମେରା ଦେଖିବାକୁ, ତୁ କିଏ ତାଙ୍କୁ ପଚାରିବାକୁ କି ଅଫିସର କେତେବେଳେ ଆସିବେ? ଅଫିସର କେତେବେଳେ ଆସିବେ ତାଙ୍କ ଅଫିସର ପଚାରିବେ, ତୁ କିଏ କହିବାକୁ? ପୁଣି ସେଥିରେ ଆସିକି ନାଲି ହେଇକି ଦେଖେଇବୁ ତୁ ଅଫିସର ମାନଙ୍କୁ। ତୁ ବୁଝିଲୁ, ତୁ ସେଠିକା ଲୋକାଲ ହେଇଛୁ, ଏମିତି ନାମ ନଉଛୁ, କିନ୍ତୁ ବାପା ଅଫିସର ଗୋଟିଏ କଲା ସିଧା ଯାଇକି ଥାନାରେ ଚକି ପେଶୁ ସବୁରେ ପୁଅ। ସେତେବେଳକୁ ଆଉ କଣ ଥିବ? ସେତେବେଳକୁ ବାପ ଖାଇବୁ ଆଉ କଣ। ମୁଁ ମାନୁଛି ତମମାନେ ପବ୍ଲିକ, ତମର ପ୍ରଶ୍ନ ପଚାରିବାର ଅଧିକାର ଅଛି, ବଟ୍ ତା ବୋଲି ନୁହଁ ତମେ ଗୋଟେ ଅଫିସର ଚାମ୍ବର ଭିତରେ ଯାଇକି ତାକୁ ତୁ କିଏ ବେ, ତୁ କିଏ ବେ, ଚପ୍ ଚାପ ବେ ବା ମାର ଧର କରିକି ତମେ କୋଶ୍ଚିନ୍ କରିବ। ଏଇଟା ତମର ରାଇଟ୍ସ ନାହିଁ। ସେ ଗୋଟେ ଅଫିସର, ତମେ କିଏ? ତମେ ପବ୍ଲିକ। ସେ ତମ ପାଇଁ ବସିଛି କାମ କରିବାକୁ। ତ ଏକ୍ଜାକ୍ଟଲି ମୁଁ ମାନୁଛି ତମ ପାଇଁ ହିଁ କାମ କରିବାକୁ ବସିଛି, ତା ବୋଲି ନୁହଁ କି ତମେ ଯାଇକି ତାକୁ ମିସବିହେଭ୍ କରିବ। ତାର ବି କିଛି ଅଲଗା କାମ ଥିବ, ସିଏ ବି ଗୋଟେ ମଣିଷ ତମ ଭଳିଆ। ତ ନୁହେଁ କି ସିଏ ଚାକିରି କରିଛି ମାନେ ତମ ପାଇଁ ହିଁ ବସି ପଡ଼ିବ, ଟୋଟାଲ ସବୁ କାମ କରି ପକେଇବ ତମ ପାଇଁ। ଆରେ, ସେଇ ଟାଇମିଂ ଭିତରେ ସେ ଗୋଟେ ମିଟିଂରେ ଥିଲା। ତ ଏଇ ଜିନିଷରେ ଯାଇକି ତାକୁ ପୁରା ଧରିକି ମାର ଧର, ନାଲି ଆଖି, ତମ ଏରିଆରେ ସେ ଚାକିରି କରିବାକୁ ଆଇଛି। ଆରେ ଭାଇ, ତମ ଏରିଆରେ ଚାକିରି କରିବାକୁ ଆଇଛି, ତମ ଏରିଆର ଲୋକଙ୍କର ହିଁ ପ୍ରୋବ୍ଲେମ ସଲ୍ଭ କରିବାକୁ ଆଇଛି, ନୁହେଁ କି ନିଜର କିଛି କରିବାକୁ ସେ ଆସିଛି।
ସେତିକି ତ ଭାବ ନା। ତାପରେ ସେକେଣ୍ଡଲି, ତମେ ପବ୍ଲିକ ହେଇଯାଅ, ଗୁଣ୍ଡାଗର୍ଦିକୁ ଅଟକାଅ। ତମେ ତ ନିଜେ ଗୁଣ୍ଡାଗର୍ଦି କରୁଛ, ସିଏ ବି ଯାଇକି ଗୋଟେ ଅଫିସ ଭିତରେ। ଆରେ ବାବା, ଯୋଉ ଅଫିସରକୁ ତମେ ଧମକଉଛ, ହଁ ମୁଁ ମାନିଲି ତମ ଏରିଆରେ ସେ ଚାକିରି କରିବାକୁ ଯାଇଛି, ତମେ ତାକୁ ବାଡ଼େଇ ଦବ, ମାରିଦବ, କିନ୍ତୁ ଏତିକି ଭୁଲି ଯାଅନି ତା ହାତରେ ଯୋଉ କଲମଟା ଅଛି ତା ଦେହରେ କେତେ ପାୱାର ଅଛି। ଗୋଟିଏ ଦସ୍ତଖତରେ ତମ ration card, BPL card, Aadhaar card ସବୁ ଅଟକିଯିବ। ତ ଏନିୱେ, ମୋର କହିବାର ମିନିଂ ଖାଲି ଏତିକି ଥିଲା କି ଗୁଣ୍ଡାଗର୍ଦି ଆଡ଼କୁ ଯାଆନ୍ତୁନି ଆପଣମାନେ। ନର୍ମାଲ କଥାରେ କଥାଟାକୁ ରିଜଲ୍ଭ କରନ୍ତୁ, ନା କି ବାଡ଼ା ବାଡ଼ି, ହଣା ହଣି, କଟା କଟି, ବେ ବା ତୁ ତା ମାର ଧର, ଏଗୁଡ଼ା ସବୁ କ'ଣ? ସିଏ ବି ଯାଇକି ଅଫିସ ଭିତରେ। ଆଜି ସକାଳେ ଆପଣମାନେ ଅଫିସ ଭିତରେ ବାଡ଼ାବାଡ଼ି କରୁଛନ୍ତି, କାଲି ସକାଳେ ସ୍କୁଲରେ ବାଡ଼ାବାଡ଼ି କରିବେ, ତାପରଦିନ କଲେଜରେ ବାଡ଼ାବାଡ଼ି କରିବେ। ତ ଲୋକ କ'ଣ ଶିଖିବେ କ'ଣ ପିଲାମାନେ ଆପଣଙ୍କ ଠାରୁ? ଏଡ଼େ ଏଡ଼େ ଲୋକ ପୁଣି ହେଇଛନ୍ତି, ଗୋଟେ ବାପା ବୟସର, ତମର ତ ନିହାତି ଭାବରେ ଦି ତିନିଟା ଛୁଆ ଥିବ। ତମେ ଯଦି ଆସିକି ଏମିତି ହବ, ତମେ ତମ ଛୁଆଙ୍କୁ ଶିଖେଇବ କ'ଣ? ଏନିୱେ, ମୋର କହିବାର ଥିଲା, ମୁଁ କହିଦେଲି। ବାକି ଯାହାର ଶୁଣିବାର ଅଛି ଶୁଣିବେ, ଯାହାର ନ ଶୁଣିବାର ନାହିଁ ନାହିଁ, ଥାନାକୁ ଯିବେ। ଆଉ କିଛି ଦିନରେ ଏଇ ଚପଟା ଆଉ କିଛି ଦିନରେ ବଢିବ, ତେବର ବଢିବ, ରାଗ ବଢିବ, ବଢି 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 ମୁଣ୍ଡକୁ ଧରିବ। ତେଣୁ ମୁଣ୍ଡକୁ ଧରିବ, ତୁ ତା ବେ ବା ଚପ୍ ଚାପ ଜାଗାରେ ଆପଣମାନେ ହାତ ଉଠେଇବେ। ଯେତେବେଳେ ହାତ ଉଠେଇବେ, ପୋଲିସ ଆସିବ, ସିଧା ଟେକିକି ନେଇକି ଜିପ୍ରେ ପୁରେଇକି ଥାନାରେ ପୁରେଇ ଦବ। ସେତେବେଳେ ଆମେ ଖାଲି ତାଳି ମାରିବୁ। ଠିକ ଅଛି, ଆଜିର ଭିଡ଼ିଓ ଏତିକି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି, ଆଉ ଲାଇକ୍ ସେୟାର ତ ନିହାତି ଭାବରେ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଧମାକାଦାର କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।